କୋରାପୁଟ ଜିଲ୍ଲାର ବିଭିନ୍ନ ସଂସ୍ଥା ଓ ସଂଗଠନ ପକ୍ଷରୁ ବିଶ୍ବକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଇଲେକଟ୍ରିକାଲ ଅଫିସ, ମହାରଣା ସଂଘ, ମାଉସୀ ମାଁ ମନ୍ଦିର ଛକ, ସୁନାବେଡା ସ୍ଥିତ ହାଲ କାରଖାନା ଏବଂ ଦାମନଯୋଡି ନାଲକୋ ପରିସରରେ କାରଖାନା କତ୍ତୃପକ୍ଷ ଏବଂ ପୂଜା କମିଟି ନେତୃବର୍ଗଙ୍କ ଦ୍ବାରା ବିଶ୍ବକର୍ମା ପୂଜା କରାଯାଇଛି।
ପାଦୋସ୍ୟାତ୍ମନା ତତୋ ବିଶ୍ୱମଗ୍ରାମଶାସନାଦ୍ରವಿ।
କୋରାପୁଟ ଜିଲ୍ଲା ପ୍ରତିନିଧି ବ୍ରହ୍ମା ଚେଟ୍ଟିଙ୍କ ସହ ଅଭିଭକ୍ତ କୋରାପୁଟ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଖେମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ 27 ଓଡିଶା।
ଅବିଭକ୍ତ କୋରାପୁଟ ଜିଲ୍ଲାକୁ ନେଇକି ଆମର ଏଇ ବିଶ୍ବକର୍ମା ପୂଜା ଅଛି। ଏହି ପୂଜାର ମହତ୍ଵ ହେଉଛି, ଆମର କୌଳିକ ନୀତିକୁ କେମିତି ପାରମ୍ପରିକ ଅନୁସାରେ ବଜାୟ ରଖିବେ ଏବଂ ଆଗାମୀ ଯୁବପିଢ଼ିକୁ ଆମର କୌଳିକ କାର୍ଯ୍ୟ ଉପରେ ଯେମିତି ସମସ୍ତେ କୌଳିକ ନୀତିକୁ ବଞ୍ଚାଇ ରଖିବାରେ ଏହାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଭାଇଚାରା ମଧ୍ୟରେ ଆମ ମଧ୍ୟରେ ରହିବା ପାଇଁ ଏହି ପର୍ବ ବିଶ୍ବକର୍ମା ପୂଜା ପାଳିତ ହେଉଛି।